ଦୁର୍ଗା ପୂଜା ଦଶହରାର ଶେଷ ଦିବସ। ଏହି ଶେଷ ଦିବସ ବିଶେଷ କରି କୋଭିଡ଼ କଟକଣାରେ କେମିତି ରହିଛି ତାର ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତଳକୁସୁମା ପାଟଣା ଗ୍ରାମରେ, ଯେଉଁଠି ଦୁର୍ଗା ପୂଜା ଦୀର୍ଘ ବର୍ଷ ଧରିକିରି ଆୟୋଜନ କରାଯାଇଥାଏ। ଏଠି ପୂର୍ବରୁ ଅନେକ ବାର ଦେଖାଯାଇଛି ମାହୋଲ ରହେ, ଯେଉଁଠି ଇଏ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଗହଳି ଲାଗେ। ଦିନେ ଏଠି ଉତ୍ସବ ମୁଖର ଯେତେବେଳେ ହୋଇଥାଏ, ସେଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ହେଲେ ଆଜି ସେ ଜାଗା ଏକ ରକମର କହିବାକୁ ଗଲେ ଖାଁ ଖାଁ ଲାଗୁଛି। ଆର ସ୍ଥିତି ଦେଖିଲେ ଲାଗୁଛି ଦୁର୍ଗା ପୂଜା ବିଶେଷ କରି ଯେମିତି ଆୟୋଜନ କରାଯାଇଛି ଏକ ନିରାଡ଼ମ୍ବରପୂର୍ଣ୍ଣ ଭାବରେ, ତାକୁ ନେଇକି ଆମେ ସେଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ଯୋଡ଼ି ହେବା ଆଉ ତାଙ୍କୁ ପଚାରି ବୁଝିବା ଏଠି କେମିତି ରହିଛି ଆଉ ମାଆଙ୍କର ପୂଜା ବିଧି କେମିତି ଆୟୋଜନ କରାଯାଉଛି ଆଉ ପାଳନ କରୁଛନ୍ତି। ଏଠି ଆମ ସହିତ ଅଛନ୍ତି ଅନୁଷ୍ଠାନର କିଛି କର୍ମକର୍ତ୍ତା ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା, ତାଙ୍କୁ ପଚାରିବା କେମିତି ସେ ଏ ବର୍ଷର ଆୟୋଜନକୁ କେମିତି ଇଏ କରିଥିଲେ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅଶୋକ କୁମାର ଜେନା। ମୁଁ ମା ଦୁର୍ଗା ସାଂସ୍କୃତିକ ପରିଷଦର ସମ୍ପାଦକ ଅଛି।
କହିବେ ଏ ବର୍ଷ ଆୟୋଜନ କେମିତି ରହିଛି ଆଉ ପୂର୍ବରୁ କେତେ ଆଡ଼ମ୍ବରରେ ହୁଏ ଆଉ ଏ ବର୍ଷ କେମିତି ଆୟୋଜନ କରାଯାଉଛି?
ପୂର୍ବ ଏ ଦୁର୍ଗା ପୂଜା ଆମର 37 ବର୍ଷରେ ଏ ବର୍ଷ ପଦାର୍ପଣ କରିଛି। ପୂର୍ବରୁ ଆମେ ଏଇଠି ବହୁ ଆଡ଼ମ୍ବର ସହିତ ମାଆଙ୍କର ପୂଜା କରୁଥିଲୁ ଏବଂ ଏଇଠି ଏକ ପ୍ରତିଷ୍ଠା, ଆମର ଏଠି ଏକ ବଡ଼ ଧରଣର ନାଟକ କାର୍ଯ୍ୟକ୍ରମ ଚାଲେ ଏବଂ ପ୍ରତିଭା ସମ୍ମାନ ସଭା କାର୍ଯ୍ୟକ୍ରମ ହୁଏ। କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ କରାଯାଇଛି କରୋନା କଟକଣାରେ ଆମେ ପାଳନ କରୁଛୁ। କେବଳ ଏଠି ନନାଙ୍କ ବ୍ୟତୀତ ଯେଉଁମାନେ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି, ଆମେ କଟକଣା ସହିତ ଜଣ ଜଣଙ୍କୁ ଏଠାକୁ ମାଆଙ୍କୁ ଦର୍ଶନ କରିବାକୁ ଛାଡ଼ୁ ଏବଂ କରୋନା କିଭଳି ଭାବରେ ନିୟନ୍ତ୍ରିତ ହେବ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହି ବର୍ଷ ଯେମିତି କରୋନା ଆମ ଓଡ଼ିଶାରୁ ଏବଂ ଭାରତବର୍ଷରୁ ଦୂରେଇ ଯାଉ, ଏହା ମାଆଙ୍କ ନିକଟରେ ଆମର ପ୍ରାର୍ଥନା, ଆମ ସମସ୍ତଙ୍କର ମଧ୍ୟ।
ଶୁଣୁଥିଲେ ଯେ କହୁଥିଲେ ଅନୁଷ୍ଠାନର ଯିଏ ସମ୍ପାଦକ ଅଛନ୍ତି ଯେ କରୋନା କେମିତି ଦୂରେଇ ଯିବ ସେ ନେଇକରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ଅନ୍ୟ କିଛି ମହିଳା ବି ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ସେ ଆଜି ମାଆଙ୍କୁ କେମିତି ପ୍ରାର୍ଥନା କରୁଥିଲେ ଏବଂ କ'ଣ ରହିଛି ତାଙ୍କ ମନରେ ମାଆଙ୍କ ପ୍ରତି ଯେଉଁ ତାଙ୍କ ପ୍ରାର୍ଥନା ରହିଛି କ'ଣ, ତାଙ୍କ ସହିତ ଯୋଡ଼ି ହେବା। ଆପଣଙ୍କ ନାଁ କହିବେ?
କବିତା ଖଟୁଆ। ଆଉ
କେମିତି ଆଜି ମାଆଙ୍କୁ ଆସିଲେ, ପୂଜା ଅର୍ଚ୍ଚନା କ'ଣ କଲେ ଆଉ କ'ଣ ରହିଲା ପ୍ରାର୍ଥନା?
ସେମିତି କରୁଣା ସକାଶେ ଏମିତି କଟକଣା ଜାରି ହେଇକି ରହିଛି। ଆଉ କେମିତି ଆମେ ଠାକୁରଙ୍କୁ ଡାକୁଛୁ, ମାଆକୁ ଡାକୁଛୁ, ଆଉ ସେମିତି ଏ ବର୍ଷ ଯାହା ଏମିତି ଯାହା ହେଇଛି ହେଇଛି, ଆଉ ଦୂରେଇ ଯାଉ ଆମେ ସବୁବେଳେ ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ଆସୁଛନ୍ତି, ଯେଉଁ ମାଆ ମାନେ, ଆମେ ଜଣ ଜଣଙ୍କୁ ଛାଡ଼ୁଛୁ, ଭିଡ଼ ଲଗଉନୁ କରୁଣା ସକାଶେ।
ଦୁର୍ଗା ଅଷ୍ଟମୀ ଯାଇଛି, ବ୍ରତ ରଖିଥିଲେ?
ଦୁର୍ଗା ଆଜ୍ଞା।
ଆଉ ମାଆଙ୍କୁ ଏ କରୋନା କେବେ ଦୂରେଇ ଯାଉ ଆଉ ଆଗାମୀ ବର୍ଷକୁ କେମିତି
ଆଜ୍ଞା, ଭଲ ହଉ ଆମେ ପ୍ରାର୍ଥନା କରିଛୁ।
କ'ଣ କହିବେ? ଏଠି କେମିତି ଉତ୍ସବ ମୁଖର ହୁଏ ଆଉ ଏ ବର୍ଷ କେମିତି ରହିଛି ମାହୋଲ?
ଏଠି ଆମର ଧୁମଧଡ଼କା ହୁଏ ଯାତ୍ରା ଫାତ୍ରା। ଏଠି ଏ କରୋନା ସକାଶେ ଆମର ଏଠି କିଛି ହେଇପାରୁନି। ଜଣି ଜଣିକି ଆସୁଛୁ, ମାଆଙ୍କୁ ଦର୍ଶନ କରିକି ଯାଉଛୁ।
ମନର ଭିତରେ ଦୁଃଖ ରହୁଛି ଯେଉଁ 2 ବର୍ଷ ହେଲା?
ହଁ, ଠାକୁରଙ୍କୁ ଜଣାଉଛୁ କେମିତି ଯାଉ, ଆମେ ଏଟା ଯେମିତି ଧୁମଧଡ଼କା ହେଉଥିଲା ସେମିତି ହଉ।
ସିଧାସଳଖ ଶୁଣୁଥିଲେ ଯେ ମା ଜଣକ କହୁଥିଲେ ଯେ ମା ଇଏ ଜଗତ ଜନନୀ ମା, ଇଏ କରୋନା ମହାମାରୀ କି ଏଇ ବର୍ଷ ହିଁ ବିଦାୟ ଦିଅନ୍ତୁ। ଦେଖିପାରୁଥିବେ ଏଠି ପୂଜକ କେବଳ ଏଠି ରହିଛନ୍ତି, ଅଳ୍ପ କିଛି ଗାଁର କିଛି ମହିଳା ରହିଛନ୍ତି, ଅଳ୍ପ କିଛି ପୁରୁଷ ଲୋକମାନେ ବି ଅଛନ୍ତି, ଯେଉଁମାନେ କି କେବଳ ପୂଜା ବିଧି ହାଲକା ଭାବରେ କହିବାକୁ ଗଲେ କେବଳ ସମ୍ପାଦନ କରାଯାଉଛି ଆଉ ବିଶେଷ ଭାବରେ ଆୟୋଜନ ବି ଏଠି ନାହିଁ। ଏଠିକାର ମାହୋଲ ଦେଖିଲେ ଲାଗୁଛି ଯେମିତି କରୋନା ଏସବୁକୁ ଛଡ଼େଇ ନେଇଛି। ହେଲେ ସମସ୍ତ ସାଧାରଣ ଲୋକମାନଙ୍କର ବି ମନ ଭିତରେ ରହିଛି ଯେ ଆଗାମୀ ଦିନ ଏଇ ବର୍ଷ ଭିତରେ କେମିତି ବି କରୋନା ଏଠୁ ଦୂରେଇ ଯାଉ, ମାଆଙ୍କ କରୁଣା ଲାଭ କରିକି ସାଧାରଣ ଲୋକମାନେ ନୂଆ କରିକି ଜୀବନଯାପନ କରିପାରନ୍ତୁ, ନିଜ ଯେମିତି ସାଧାରଣ ଜୀବନଯାପନ କରିପାରନ୍ତୁ। ଆଗାମୀ ବର୍ଷ ଏ ପୂଜା ଆଗାମୀ ଦିନରେ ଆହୁରି ଆଡ଼ମ୍ବର ଭାବରେ ହେଇପାରୁ, ତାହା ହିଁ ଏମାନଙ୍କ ଭକ୍ତମାନଙ୍କ।